ନୁହେଁ, ଏଣିକି ଫି। ଦେୟମୁକ୍ତ ନୁହେଁ, ଏଣିକି ଦେୟଯୁକ୍ତ। ଭୁବନେଶ୍ୱରରେ ଶୌଚାଳୟ ଗଲେ ଏଣିକି 5 ଟଙ୍କା ଦେବା ପାଇଁ ପଡ଼ିବ। ମାଗଣା ଯୁଗ ଶେଷ। ଭୁବନେଶ୍ୱର ଯେକୌଣସି ଶୌଚାଳୟ ଗଲେ ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ ପଇସା। ଶୌଚାଳୟ ଗଲେ ଆପଣ ପଇଠ କରିବେ 5 ଟଙ୍କା। ଭୁବନେଶ୍ୱର ମହାନଗର ନିଗମ ଏଭଳି ଏକ ନିୟମ କାର୍ଯ୍ୟକାରୀ କରିବ। ଏଭଳି ଏକ ନିଷ୍ପତ୍ତି ଆଣିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଯାହାକୁ ପ୍ରାଥମିକ ସ୍ତରରେ ଲାଗୁ କରିବା ପାଇଁ ବିଏମ୍ସି ଲୋକମାନଙ୍କୁ ଆହ୍ୱାନ ଦେଇଛି। ସାର୍ବଜନୀନ ଶୌଚାଳୟରେ ଲୋକମାନଙ୍କ ନିଜ ସ୍ୱଚ୍ଛତା ଓ ଦାୟିତ୍ୱ ପ୍ରତି ଯତ୍ନଶୀଳ ହେବାକୁ କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ସେ ଆହୁରି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଗୋଟିଏ ମାସ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ପ୍ରତି ବ୍ୟକ୍ତିଙ୍କଠାରୁ 5 ଟଙ୍କା ଲେଖାଏଁ ଆଦାୟ କରାଯିବ। ପରେ ଲୋକଙ୍କ ପ୍ରତିକ୍ରିୟା ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଥିଲା ଯେ ଯେହେତୁ ଅଲଗା ମାନେ ଅଲଗା ରାଜ୍ୟ ଗୁଡ଼ିକରେ ସବୁ ଜାଗାରେ, ଆମେ ତ ଯୁଆଡ଼େ ଯୁଆଡ଼େ ଯାଇଛୁ, ଜାମ୍ମୁ କାଶ୍ମୀରରୁ ନେଇକି ଆପଣ କେରଳ, କର୍ଣ୍ଣାଟକ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଗାରେ ଦେୟ ରହିଛି। ଆପଣ ପବ୍ଲିକ ଟଏଲେଟ୍ ୟୁଜ୍ କଲେ ଆପଣ ପଇସା ଦେବାକୁ ପଡ଼ିବ। ଆଉ ଟୁରିଷ୍ଟ ଜାଗା ଗୁଡ଼ାକରେ 10 ଟଙ୍କାରୁ ଅଧିକ ରହିଛି। କିନ୍ତୁ ଆମେ ଏଠି ଟୋଟାଲ ଫ୍ରି କରିଥିଲୁ। କିନ୍ତୁ ଏବେ ଯେହେତୁ ସରକାରଙ୍କର ଥିଲା ଯେ ଅପ୍ ଟୁ 10 ପର୍ଯ୍ୟନ୍ତ କରିପାରିବେ, ଆମେ ମାତ୍ର 5 ଟଙ୍କା ପ୍ରଥମ ଦଫାରେ କରିବାକୁ ଯାଉଛୁ। ସେ କର୍ପୋରେସନ ସେଟା ପାସ୍ କରିଛି। ଟଙ୍କାଟେ ହଉ ବରଂ ଲୋକ ଦେଲେ ତାଙ୍କର ଗୋଟେ ବିଲଙ୍ଗିଙ୍ଗନେସ୍ ରହିବ କି ଏଇ ପଇସା ମୁଁ ଦଉଛି, ମୁଁ ତାକୁ ଯତ୍ନ କରିବି।
ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ଏକ ନିୟମ ପୂର୍ବରୁ କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରେ ପାଖାପାଖି 150ରୁ ଅଧିକ ବିଏମ୍ସି ଅଧୀନରେ ଶୌଚାଳୟ ରହିଛି। ଏଭଳି ଏକ ନିୟମ ନେଇ ସାଧାରଣ ଲୋକଙ୍କ କହିବା କଥା, ଗରିବ ଲୋକଟିଏ ଦିନକୁ ଯେତେଥର ଶୌଚାଳୟ ଯିବ, 5 ଟଙ୍କା କୋଉଠୁ ଆଣିବ? ସାଧାରଣ ଲୋକଙ୍କ ସାମାନ୍ୟ ଅସନ୍ତୋଷ ହେଉଥିବା ଜଣାପଡ଼ିଛି।
ପଇସା ଦେବାକୁ ପଡ଼ୁନଥିଲା, ଫ୍ରି ଥିଲା। ବର୍ତ୍ତମାନ ଗରିବ ଗୁରିଆ ଲୋକ ଯେତେ ଆସୁଥିଲେ ବହୁତ ଉପକୃତ ହେଉଥିଲେ। ବର୍ତ୍ତମାନ ପଇସା ଦେବାକୁ ପଡ଼ିଲେ ହଇରାଣ ହେବେ, ଗରିବ ଗୁରିଆ ଲୋକ ବହୁତ ହଇରାଣ ହେବେ। ନାଇଁ, ବିଏମ୍ସି ଏ ଯେଉଁ ପଦକ୍ଷେପଟି ନେଇଛନ୍ତି, ଏଇଟା କ'ଣ ଯୁକ୍ତିଯୁକ୍ତ କଥା କି? ଯେଉଁ ଗୋଟେ ଗରିବ ଲୋକ ଯଦି ଆସିବ, ଦିନକୁ 5 ଟଙ୍କା, 10 ଟଙ୍କା, ଚାରିଥର ପାଞ୍ଚ ଥର ଆସିବ, ସେ କ'ଣ ଯେତେବେଳେ ଆସିବ ସେତେବେଳେ ପଇସା ଦେବ କି? ଗରିବ ଲୋକଟି ଦେଇପାରିବ? କେବେ ଦେଇପାରିବନି। ନାଇଁ, ଲୋକମାନେ ହଇରାଣ ହେବେ, ଲୋକମାନେ ବହୁତ ଏଥିରେ ହଇରାଣ ହେବେ। ରାଜ୍ୟ ସରକାର ଉପରେ ଲୋକଙ୍କର ବହୁତ ଯେଉଁ ଆଶା ଭରସା ଅଛି, ଏ ମୋହନ ମାଝୀ ସାର୍ ଲୋକଙ୍କ, ଗରିବ ଲୋକଙ୍କ କଥା ବୁଝୁଛନ୍ତି ଆଉ ଲୋକଙ୍କ ପାଖରେ ଭଲ ମନ୍ଦ ପହଞ୍ଚୁଛନ୍ତି। ତେଣୁକରି ଅଲଗା କେଉଁ ପଟେ ବରଂ ନିଅନ୍ତୁ, ଏଇଟା ଟିକେ ଫ୍ରି କଲେ ଲୋକମାନେ ବହୁତ ଉପକୃତ ହେବେ।
2023 ମସିହାରେ ଓଡ଼ିଶା ସରକାର ସହରାଞ୍ଚଳର ସମସ୍ତ ସାର୍ବଜନୀନ ଓ କମ୍ୟୁନିଟି ଶୌଚାଳୟକୁ ଦେୟମୁକ୍ତ କରିଥିଲେ। ନୋ ୟୁଜର ଫି ବୋର୍ଡ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ହୋଇଥିଲା। ହେଲେ ଏବେ ସେହି ନୀତିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସ୍ୱଚ୍ଛତା ବଢ଼ିବ ନା ଲୋକଙ୍କ ଉପରେ ବଢ଼ିବ ଅତିରିକ୍ତ ବୋଝ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।